ନମସ୍କାର, ଅର୍ଗସର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ନୀଳିମା। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଆକ୍ସନ ମୋଡରେ ଭାରତ ସରକାର ରହିଛନ୍ତି ଏବଂ ତାପରେ ଅନେକ ବଡ଼ ବଡ଼ ପଦକ୍ଷେପ ନିଆଯାଇଛି। ସିସିଏସ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି ଏବଂ ବଡ଼ କଥା ହେଉଛି କି ସର୍ଚ୍ଚ ଅପରେସନକୁ ଯେତେବେଳେ ଜୋରଦାର କରାଯାଇଛି, ଜଳସ୍ଥଳ ଆକାଶ ସବୁ ଯଦି ବନ୍ଦ କରାଯାଇଛି, ପାକିସ୍ତାନ ପାଇଁ ସବୁକିଛି ବ୍ୟାନ୍ କରାଯାଇଛି, ତା ଭିତରେ ଉରିରେ କେମିତି ରହିଛି ସ୍ଥିତି? କାରଣ ସବୁ ଜାଗାରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଏବଂ ସୁରକ୍ଷା ବାହିନୀ ବର୍ତ୍ତମାନ କମିଂ ଅପରେସନ ମଧ୍ୟ ଜୋରଦାର କରିଛନ୍ତି। ଘଞ୍ଚ ଜଙ୍ଗଲରେ ବୁଲୁଛନ୍ତି ଆମର ଆର୍ମି ଯବାନମାନେ। ଯେଉଁମାନେ ଆତଙ୍କୀ ରହିଛନ୍ତି ତାଙ୍କୁ ପାତାଳରୁ ଖୋଜି ମଧ୍ୟ ବାହାର କରାଯିବ ବୋଲି ଗୃହମନ୍ତ୍ରୀ ଅମିତ ଶାହ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଏକଥାକୁ ବାରମ୍ବାର ମଧ୍ୟ ଦୋହରାଯାଉଛି। ତେଣୁ ତା ଭିତରେ ଉରିରେ କେମିତି ରହିଛି ସ୍ଥିତି, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବା ପାଇଁ ଉରିରେ ରହିଛନ୍ତି ଆମ ପ୍ରତିନିଧି ରୋଶନ ରଥ ରହିଛନ୍ତି। ରୋଶନ, ଉରି କଥା ଯେତେବେଳେ ଆସେ ସ୍ୱାଭାବିକ ତ ସମସ୍ତଙ୍କ ମନରେ ସେ ପୁଲୱାମା ଆଟାକର ଚିତ୍ର ଆଖି ଆଗରେ ଝଲସି ଯାଏ ଏବଂ ତାପରେ ଭାରତ ସରକାରଙ୍କ ପକ୍ଷରୁ ଯେଉଁଭଳି ଭାବରେ ସର୍ଜିକାଲ୍ ଷ୍ଟ୍ରାଇକ୍ କରାଯାଇଥିଲା ସେ କଥା ଆପେ ଆପେ ମନକୁ ପଳେଇ ଆସେ, ସ୍ମୃତିପଟକୁ ପଳେଇ ଆସେ ସେ ଦୃଶ୍ୟକୁ। ଯଦିଓ ଆମେ କେହି ଦେଖିନେ ସର୍ଜିକାଲ୍ ଷ୍ଟ୍ରାଇକ୍ କେମିତି ଥିଲା, ଯେଉଁ ଭିଡ଼ିଓ ଆସିଥିଲା ସେତିକି ଦେଖିଛେ ଏବଂ ତାକୁ ଫିଲ୍ମ ଆକାରରେ ମଧ୍ୟ ପ୍ରଦର୍ଶନ କରାଯାଇଛି। ତେଣୁ ସେଇଠୁ ଇମାଜିନ୍ କରାଯାଇଥାଇପାରେ କିଭଳି ଭାବରେ ବର୍ବରୋଚିତ ଆକ୍ରମଣ କରାଯାଇଥିଲା ଆତଙ୍କବାଦୀଙ୍କ ପକ୍ଷରୁ। କିନ୍ତୁ ପେହେଲଗାମରେ ଟେରୋରିଷ୍ଟ ଆଟାକ୍ ପରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜୋରଦାର, ସବୁ ଜାଗାରେ ଦେଖିବା ଆପଣମାନେ ଆର୍ମି ଫୋର୍ସ ରହିଛନ୍ତି। ତ ଉରିରେ କେମିତି ରହିଛି ବର୍ତ୍ତମାନ ସ୍ଥିତି ରୋଶନ?
ଦେଖନ୍ତୁ, ଆପଣ ଜାଣିଥିବେ ଯେ 2016ରେ ଯେଉଁଭଳି ଭାବରେ ଉରିରେ ଆକ୍ରମଣ ହେଇଥିଲା ଏବଂ ଆର୍ମି କ୍ୟାମ୍ପ ଉପରେ ଆତଙ୍କବାଦୀ ଆକ୍ରମଣ ହେଇଥିଲା, ତାପରେ ଉରିରେ ହାଇ ସିକ୍ୟୁରିଟି କରାଯାଇଥିଲା। କାରଣ ଆପଣ ଜାଣିଥିବେ ଯେ ଇଣ୍ଡୋ ପାକ୍ ଯେଉଁ ବର୍ଡର ରହିଛି, ବିଶେଷ କରି କାଶ୍ମୀରର, ସେଠି ହେଉଛି ସବୁଠୁ ସେନ୍ସିଟିଭ୍ ପଏଣ୍ଟ ହେଉଛି ଉରି, ଯେଉଁଟାକି ବିଶେଷ କରି ଆପଣ ଯଦି ଜାଣିଥିବେ ବାରାମୁଲା ଡିଷ୍ଟ୍ରିକ୍ଟରେ ଆସୁଛି। ଏବଂ ଆମେ ବର୍ତ୍ତମାନ ଅଛୁ ଇଣ୍ଡୋ ପାକ୍ ବର୍ଡରରେ। ମୁଁ ଆପଣଙ୍କୁ ବର୍ଡରର ଚିତ୍ର ସିଧାସଳଖ ଭାବରେ ଦେଖାଉଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ତାର ଫେନ୍ସିଂ କରାଯାଇଛି ଏବଂ ଏହାକୁ ହିଁ ଇଣ୍ଡିଆ ପାକିସ୍ତାନର ବର୍ଡର ବୋଲି ମାନ୍ୟତା ଦିଆଯାଇଛି। ଅର୍ଥାତ୍ ତାରର ଏପଟେ ଯେତିକି ବି ଗାଁ ଅଛି ସେସବୁ ଭାରତ ସୀମାରେ ଯାଉଛି ଏବଂ ତାର ସେପଟେ ଯାହା ବି ଘର ଏବଂ ଗାଁ ଅଛି ସେଗୁଡ଼ିକ ପାକ୍ ଅଧିକୃତ କାଶ୍ମୀରରେ ଗଣତି ହେଉଛି। ବିଶେଷ କରି ଆପଣ ଯଦି ଦେଖିବେ, ୟାକୁ ତ ଇଣ୍ଟରନ୍ୟାସନାଲ ବର୍ଡର ବୋଲି କୁହାଯିବନି, କାରଣ ଭାରତ ଏବେ ମଧ୍ୟ ଦାବି କରୁଛି ଯେ ପିଓକେ ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ପିଓକେ ଭାରତର ହିସ୍ସା, କିନ୍ତୁ ତାକୁ ଜୋର ଜବରଦସ୍ତ ପାକିସ୍ତାନ ଅକୁପାଏ କରି ରଖିଛି, ଯେଉଁଥିପାଇଁ ଏବେ ମଧ୍ୟ ସଂଘର୍ଷ ଜାରି ରହିଛି। କିନ୍ତୁ ବିଶେଷ କରି ଇଏ ଯଦି ଚିତ୍ର ଆପଣ ଦେଖିବେ, ବିଶେଷ କରି ଗତ କିଛି ଦିନ ହେଲା ଯେଉଁଭଳି ଭାବରେ ବିଶେଷ କରି ବାରାମୁଲା କଥା କୁହନ୍ତୁ କିମ୍ବା ଇଏ ଯେଉଁ ଉରି କଥା କୁହନ୍ତୁ ଏବଂ ଅନ୍ୟ ଯେଉଁ ସବୁ ବର୍ଡର ସେକ୍ଟର ଗୁଡ଼ିକ ରହିଛି, ସେସବୁ ଅଞ୍ଚଳରେ ଯେତେବେଳେ ଗତ କିଛି ଦିନ ହେଲା ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ହେଉଛି, ଗୁଳି ପାକିସ୍ତାନ ପଟୁ ଫାୟାର ଏକ୍ସଚେଞ୍ଜ ହେଉଛି, ସେହି ସମୟରେ କେଉଁଠି ନା କେଉଁଠି ଏଠି ଗ୍ରାମବାସୀ ନିଶ୍ଚିତ ଭାବରେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆମେ ବର୍ତ୍ତମାନ ଯେଉଁ ଗାଁରେ ଅଛୁ, ମୁଁ ଆପଣଙ୍କୁ ପାହାଡ଼ ଉପରେ ରହିଛି ସେ ଗାଁର ଚିତ୍ର, ତଲୱାରୀ ଯେଉଁ ଗାଁକୁ କୁହାଯାଉଛି, ଇଏ ହେଉଛି କାଶ୍ମୀରର ଭାରତ ସୀମାର ଶେଷ ଗାଁ। ଅର୍ଥାତ୍ ଏଇ ଗାଁରେ ଭାରତ ସୀମା ଶେଷ ହେଇଯାଉଛି ଏବଂ ତାପରେ ଯେଉଁ ଗାଁ ରହିଛି ତାକୁ ପିଓକେରେ କାଉଣ୍ଟ କରାଯାଉଛି। ପାହାଡ଼ ଉପରକୁ ମୁଁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି। ଦେଖନ୍ତୁ, ପାହାଡ଼ ଉପରେ ଯେଉଁ ସବୁ ଘର ଗୁଡ଼ିକ ଅଛି ସେଇ ଘର ଗୁଡ଼ିକ ପାକ୍ ଅଧିକୃତ କାଶ୍ମୀରରେ ତାକୁ ଗଣତି କରାଯାଉଛି ଏବଂ ତାକୁ ହାଜିପୁର ଯେଉଁ ଗାଁ କୁହାଯାଉଛି, ହାଜିପୁର ତାହା ପାକ୍ ଅଧିକୃତ କାଶ୍ମୀରର ଗାଁ ବୋଲି କୁହାଯାଉଛି। ତା ସହିତ ଏଠି ଆର୍ମିର ବଙ୍କର ରହିଛି।
ଇଣ୍ଡୋ ପାକ୍ ବର୍ଡରର ତେଲୱାଲି ଗାଁରୁ ଏଇଟା
ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି। ଆପଣ
ଅଛନ୍ତି ପୁରା ଯାହା କୁହାଯାଉଛି ଇଣ୍ଡୋ ପାକ୍ ବର୍ଡରରେ ହେଉଛି ଶେଷ ଗାଁ ତେଲୱାଲି, ଯାହାକୁ ଆପଣ କହୁଛନ୍ତି ଏବଂ ସେଠୁ ଆମକୁ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି କି ଆ ପରଠାରୁ ଯାହା କୁହାଯାଏ କି ପିଓକେ ଅଧିକୃତ ଅଞ୍ଚଳ ଆସୁଛି ଏବଂ ଭାରତର ଯେଉଁ ସୀମା ରହିଛି, ଯଦିଓ ଯଦି ଆମେ କହିବା ଫେନ୍ସିଂକୁ ଯଦି ଆମେ ଦେଖିବା, ଯଦିଓ ଏଇଟା ପ୍ରକୃତ ଏଲଓସି ନୁହେଁ, କିନ୍ତୁ ଏଇଟା ହିଁ କୁହାଯାଏ କି ଭାରତର ବର୍ଡର ଏଇଟା ହେଉଛି ଶେଷ। ଇଏ ଏଠି କେମିତି ସିକ୍ୟୁରିଟି ହାଇଜୋନ୍ କେମିତି ରଖାଯାଇଛି ପୁରାପୁରି ମାନେ ପହଲଗାମ ଆଟାକ୍ ପରେ?
बोल रहे हैं यहाँ पे अलाउड नहीं है, अलाउड नहीं है। आपको पता है कि हम यहाँ पे वीडियो मत बनाओ,
ओके सर, ठीक है, हम नीचे गांव तक जा सकते हैं,
प्रॉब्लम होगी। आप वहाँ जा सकते हैं, यहाँ पे अलाउड नहीं है। ये आपको पता है यहाँ पे ये
ठीक है, हम फिर
लेकिन मुझे पता नहीं था ना, इसलिए हम
थोड़ा, क्योंकि मैं भी इधर ही की मतलब मैं एसपी हूँ, मैं इसलिए मैं मना कर रही हूँ आपको, यहाँ पे अलाउड नहीं है। मैं जैसे बात करूँ, साहब था, उसने साहब ने मेरे को भेजा है, उनको बताओ अलाउड नहीं है, यहाँ पे वीडियो मत बनाओ, क्योंकि यहाँ पे मना है। और दो चार भी आए थे ना यहाँ पे वीडियो बनाना, उनको भी मना कर दिए।
कोई बात नहीं, हमें पता नहीं था, इसलिए सॉरी। हम नीचे तो।
और नीचे जा सकते हैं तो गांव
आप इस आगे चले जाओ, कोई मना नहीं करेगा आपको, ऊपर भी बना लो कोई मना, लेकिन ये जो यहाँ से लेके यहाँ तक है ना, ये एरिया आप इधर नहीं कोई मतलब वीडियो नहीं बना सकते हो आप।
जी जी, ठीक है, स्कूल तक जा सकते हैं, स्कूल।
आप कहीं भी जाओ, यहाँ पे आपको कोई अलाउड नहीं है।
अच्छा मैडम, वो ऊपर जा सकते हैं, ऊपर वाले गाँव में?
उस गांव में भी तो अलाउड नहीं है, वहाँ तो बिल्कुल गेट बंद है।
अच्छा, नीचे गांव में कोई बंकर वंकर कोई है दिक्कत इधर नीचे?
वो आप उनसे पूछ लो ना, गांव वालों से, वो आपको बता देंगे।
ठीक है, गाड़ी ले आए।
यहाँ से आपको गाँव में से पूछा था, ये नहीं पता ही नहीं था।
नहीं, हमें कोई बताया नहीं, अलाउ नहीं है बोल के।
नहीं, पता है अलाउड नहीं है,
हमने एक एक करके सबको बोला कि अलाउड है नहीं है, अलाउड है नहीं है।
अलाउड नहीं है ना, क्योंकि यहाँ मना है ना, यहाँ पे मतलब आपको तो पता ही है यहाँ पे क्या है क्या नहीं है।
कोई बात नहीं, हम नहीं बनाएंगे,
आपको आप लोग पता है, नहीं नहीं कहीं से आए होंगे, आप लोग को पता नहीं है, लेकिन यहाँ पे अलाउड नहीं है, कोई प्रॉब्लम नहीं है। आप हाँ, आप नीचे जा सकते हो, नीचे ऊपर से भी रास्ता है, नीचे से जा सकते हो आप, कोई प्रॉब्लम नहीं है।
गाड़ी मंगवा दीजिए, हम नीचे जाएंगे, थोड़ा बाइक फाइक लेके आएंगे। ऊपर से कहाँ है रास्ता?
ऊपर से रास्ता है, नीचे से उतर जाओ ना आप, स्कूल तक चले जाएंगे।
स्कूल है, वो
गाड़ी
हाँ,
स्कूल तक जाना है।
जाएगी वहाँ तक।
स्कूल तक चले जाएंगे आप। हाँ, यहाँ से जा सकते हो आप गाड़ी लेके, लेकिन यहाँ पे वीडियो नहीं बनाना, आपको मना
इस तरफ। ठीक है,
नहीं कोई अब नहीं
है।
यहाँ पे नहीं
बनाएंगे ना, हो गए ना क्लियर हो गए ना, अब नहीं बनाएंगे,
हाँ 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 हाँ, बता दिया आपको।
ठीक है।
क्लियर हो गया, मैं लाता हूँ गाड़ी।
थोड़ा प्रॉब्लम है ना, मैं तो दूसरे एरिया में, क्योंकि अगर पूछते हैं ना वो तो बताते हैं।
ରୋଶନ, ଅଲ୍ ଓକେ, ସବୁ ଠିକ୍ ତ? ଆଲାଉ ନୁହେଁ ଏଠି ଭିଡ଼ିଓ ଉତ୍ତୋଳନ କରିବା ବା ଚିତ୍ର ଉତ୍ତୋଳନ କରିବା, ସବୁ ଠିକ୍ ତ ରୋଶନ? ହେଉଛି ଇଣ୍ଡୋ ପାକ୍ ବର୍ଡରର ଶେଷ ଗାଁ ତେଲୁଆଲି ଗାଁ ବୋଲି କୁହାଯାଉଛି, ଯେଉଁଠୁ ଭାରତ ଏବଂ ପାକିସ୍ତାନର ସୀମା ନିର୍ଦ୍ଧାରଣ କରାଯାଇଛି। ଫେନ୍ସିଂ ତାର ଯେଉଁ ସୋଲାର ସିଷ୍ଟମ ରହିଛି, ଫେନ୍ସିଂ ତାର ସେପଟେ ପିଓକେ, ଏପଟେ ଭାରତ ସୀମା। ସବୁଠୁ ଯାହା କୁହାଯାଏ ଇଏ ହେଉଛି ଉରି, ଯାହାକୁ ଶେଷ ସୀମା ବୋଲି କୁହାଯାଉଛି, ଇଏ ହେଉଛି ଶେଷ ଗାଁ, ସବୁଠାରୁ ସମ୍ବେଦନଶୀଳ ଜାଗା ଯଦି ଆମେ ମଧ୍ୟ କହିଲେ ମଧ୍ୟ ୟା ଭୁଲ ହେବନି। ବାରମୁଲା ଜିଲ୍ଲାର, ଜମ୍ମୁ କାଶ୍ମୀର ବାରମୁଲା ଜିଲ୍ଲାର ଇଏ ହେଉଛି ଶେଷ ଗାଁ। କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ଯାଇଥିଲେ, କିନ୍ତୁ ଏଠାରେ ଭିଡ଼ିଓ ଉତ୍ତୋଳନ ମନା ବୋଲି କୌଣସି ଅଧିକାରୀ ନିଶ୍ଚିତ ଭାବରେ ସୂଚନା ଦେଇଛନ୍ତି। ଏ ପରିସ୍ଥିତି ଆପଣମାନେ ଜାଣିଛନ୍ତି ବୋଲି ମଧ୍ୟ ସେ ସୂଚାଇ ଦେଇଛନ୍ତି। ତେଣୁ ଗାଁ ଲୋକଙ୍କୁ ଯାଇ ପରିସ୍ଥିତି ବିଷୟରେ ପଚାରିବା ପାଇଁ ପରାମର୍ଶ ଦେଇଛନ୍ତି। ସୋ ନିଶ୍ଚିତ ଭାବରେ ନିୟମ ସମସ୍ତଙ୍କ ପାଇଁ ରହିଛି। ତେଣୁ ପରିସ୍ଥିତି ପ୍ରକୃତରେ କ'ଣ ରହିଛି, ଗ୍ରାଉଣ୍ଡ ରିଆଲିଟି କେତେ କ୍ରିଟିକାଲ, ଏଥିରୁ ହିଁ ସ୍ପଷ୍ଟ ଜଣାପଡ଼ୁଛି। କାରଣ ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ଆକୁ ବାରଣ କରାଯାଉଛି କି କୌଣସି ଜିନିଷ ନ ଦେଖିବା ପାଇଁ, ଭାରତର ସୁରକ୍ଷା ଦୃଷ୍ଟିକୋଣକୁ ନଜରରେ ରଖି। ତେବେ ଆମେ ସ୍ଥିତି ଉପରେ ମଧ୍ୟ ନଜର ରଖିଛୁ। ବିଭିନ୍ନ ଜାଗାରୁ ମଧ୍ୟ ପ୍ରତିନିଧି ସୂଚନା ଦେଉଛନ୍ତି, ରୋଶନ ଦେଉଛନ୍ତି କି ସକାଳେ ମଧ୍ୟ ସେମାନଙ୍କୁ ଝେଲମ ନଦୀ କୂଳରୁ ସୂଚନା ଦେଉଥିଲେ କି କେଉଁଭଳି ଭାବରେ ସିନ୍ଧୁ ଟ୍ରିଟିକୁ ବାତିଲ କରିବା ପରେ ପାକିସ୍ତାନରେ ହାହାକାର ପରିସ୍ଥିତି ଦେଖାଦେବ ପାଣିକୁ ନେଇ। ଯଦି ଆଗାମୀ ଦିନରେ ଇଣ୍ଡିଆ ଏବଂ ପାକ୍ ଭିତରେ ଯୁଦ୍ଧ ହୁଏ, ତେବେ ସବୁଠୁ ବଡ଼ ବମ୍ ରହିବ ଇଏ ହେଉଛି ଜଳ, ଯାହାକୁ ନେଇ ବର୍ତ୍ତମାନ ବିବାଦ ମଧ୍ୟ ଘନେଇବା ଲାଗିଛି। ବାରମ୍ବାର ପାକିସ୍ତାନ ପକ୍ଷରୁ ମଧ୍ୟ ଧମକି ଦିଆଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।